ହ୍ୟାଲୋ, ହାଏ, ନମସ୍କାର, welcome to my YouTube channel. ତ ମୁଁ ମାମୁନି welcome କରୁଛି ଆଜିର ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟି ବହୁତ, ଆଜି ଆପଣମାନଙ୍କ ସହିତ ସେୟାର କରିବି କି ଦେଖିଥିବେ ଅଧିକାଂଶ ଝିଅ ହଉ, ସ୍ତ୍ରୀ ଲୋକ ହଉ, ତ ମାନେ ମୁହଁରେ ଯେମିତି ମାନେ ଦେଖିବେ ଯେମିତି ପୁରା ଖାଲ ଖାଲ ଟାଇପ୍ର, ପୁରା ଦାଗ ଦାଗ ଟାଇପ୍ର, ଖାଲ ଖାଲ ଟାଇପ୍ର ଏମିତି ହେଇଯାଇଥିବ। ତ ତାପରେ ଏମିତି କଳା କଳା ଛଉ ଟାଇପ୍ର ବି ହେଇଯାଇଥିବ। ଜାଣିଛନ୍ତି, ମୁଁ ମୋର ସବୁ କାମ ମୁଁ ମୋ ଘରେ ହିଁ କରେ। ତ ମୁଁ ମ୍ୟାରେଜ୍ ପୂର୍ବରୁ ବି ମୋର ସବୁ କାମ ଘରେ କରୁଥିଲି, ତ ମ୍ୟାରେଜ୍ ପରେ ହିଁ ମୁଁ ମୋର ସବୁ କାମ ଘରେ ହିଁ କରୁଛି। ଏମିତିକି ମ୍ୟାରେଜ୍ ଟାଇମ୍ରେ ବି ମୋର କୌଣସି କାମ ମୁଁ ପାର୍ଲର ଯାଇକି କରେନି କି କୌଣସି ପାର୍ଲରରୁ ବି କୌଣସି ଲୋକ ବି ଆସିନଥିଲେ ମ୍ୟାରେଜ୍ ଟାଇମ୍ରେ କିଛି ବି ସଜାସଜି କରିବା ପାଇଁ। ତ ମୁଁ ମୋର ସବୁକିଛି ଘରେ କରେ। ତ ଆଜି ବି ସେମିତି ଗୋଟେ ସୁନ୍ଦର ରେମେଡ଼ିଟେ ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟାକି ମୁହଁରେ ଯେଉଁ କଳା କଳା ଦାଗ ଆଉ କଳା କଳା ଛଉ ଟାଇପ୍ର ଯେଉଁ ପ୍ରାୟତଃ ମୁହଁରେ ବାହାରେ, ତ ସେଇଟା ସମ୍ପୂର୍ଣ୍ଣ ଭାବେ ଦୂରେଇ ଯିବ। ତ ଏବେ ତ ଖରା ଦିନ ଆସିଲା, ତ ଖରା ଦିନ ପାଇଁ ସେଇଟା ବହୁତ ମାନେ ବିକୃତ ଦେଖାଯାଏ ମୁହଁ। ତ ଚାଲନ୍ତୁ ଦେଖିବା। ତ ମୁଁ ଓପନ୍ ପୋର୍ସ ଯେଉଁ ମୁହଁରେ ବାହାରେ, ତ ତା ଉପରେ ଗୋଟେ ଭଲ ରେମେଡ଼ିଟେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନେ ତାକୁ ୟୁଜ୍ କରନ୍ତୁ, ଦେଖିବେ ଆପଣଙ୍କ ମୁହଁ ସବୁଦିନ ପାଇଁ ପ୍ଲେନ୍ ହେଇଯିବ ଓ କଳା କଳା ଛଉ ମଧ୍ୟ ହଟିଯିବ, ତ ବହୁତ ସୁନ୍ଦର ଦେଖାଯିବେ। ତ ଚାଲନ୍ତୁ, ତ ଫାଷ୍ଟ କ'ଣ କରିବେ ନା, ସେମିତି ବି ବେଶୀ କିଛି କୌଣସି ମାର୍କେଟରୁ ବି କୌଣସି ଜିନିଷ ଆଣିବା ପାଇଁ ପଡ଼ିବନି। ବାସ୍ ଆପଣଙ୍କ ଘରେ ଅଛି, ସମସ୍ତଙ୍କ ଘରେ ଆଭେଲେବୁଲ୍ ଅଛି, ସେ ମାନେ ସମସ୍ତଙ୍କ ଫ୍ରିଜ୍ ଭିତରେ ଅଛି। ତ ସମସ୍ତଙ୍କ ପାଖରେ ଥାଏ, ସମସ୍ତଙ୍କ ଘରେ ଥାଏ, କିନ୍ତୁ ଆମେ ମାନେ ଜାଣିନଥାଉ। ତ ମୁଁ ଏମିତି ଫେସିଆଲ ହିସାବରେ ମୁଁ ମୋର ୟୁଜ୍ କରେ। ତ ମୁଁ କୌଣସି ଜିନିଷ ବାହାରୁ ଆଣେନି କି କୌଣସି ଜିନିଷ ବଜାରରୁ କିଣିକି ଆଣେନି। ତ ଚାଲନ୍ତୁ ଏବେ ରେମେଡ଼ିଟି ଷ୍ଟାର୍ଟ କରିବା। ତ ଫାଷ୍ଟ କ'ଣ କରିବେ ନା, ମୁଁ ଏଇଠି ଗୋଟେ ଟମାଟୋ ନେଇଛି, ଆପଣମାନେ ଦେଖିପାରୁଥିବେ, ପୁରା ଲାଲ ଟମାଟୋ ଗୋଟେ ନେଇଛି। ତ ଏମିତି ଗୋଟେ ଟମାଟୋ ସମସ୍ତଙ୍କ ଘରେ ଅଛି, ସମସ୍ତଙ୍କ ଫ୍ରିଜ୍ ଭିତରେ ଅଛି ଓ ସମସ୍ତେ ବାଡ଼ିରେ ବି ଟମାଟୋ ଲଗାଉଛନ୍ତି। ତ ଏଇଠି ମୁଁ ଗୋଟେ ଟମାଟୋ ନେଇଛି। ତ ତାପରେ ଗୋଟେ ଆଲୋଭେରା ଜେଲ୍ ନେଇଛି। ତ ଏଇଟାର ୟୁଜ୍ କେତେବେଳେ ହେବ ମୁଁ ନିଶ୍ଚିନ୍ତ କହିବି। ତ ଆଲୋଭେରା ଜେଲ୍, ମୁଁ ଆଲୋଭେରା ଜେଲ୍ ମଧ୍ୟ ତ ଘି କୁଆଁରୀ ଗଛ ମୁଁ ବି ମୋ ବାଡ଼ିରେ ଅଛି, ମୁଁ ଲଗାଇଛି, ତ ମୁଁ ମୋର ଏଥିରେ ହିଁ ୟୁଜ୍ କରେ। ତ ଚାଲନ୍ତୁ, ତ ଏଇଟା ନେଇଛି, ତ କିଛି ଚିନି ନେଇଛି। ତ ଦେଖିପାରୁଥିବେ, କିଛି ଚିନି ନେଇଛି, ତ ଗୋଟେ ଛୁରୀ ନେଇଛି। ତ ଆପଣମାନେ ଭାବୁଥିବେ ମମି କ'ଣ ଗୋଟେ ଛୁରୀ ଫୁରୀ ଧରିଲାଣି, କ'ଣ ମୁହଁ ଫୁହଁ କାଟିବ ନା କ'ଣ? ନାଇଁ ନାଇଁ, ସେମିତି ନାହିଁ। ଆକ୍ଚୁଆଲି ଏଇଠି ଏଇ ଯେଉଁ ଟମାଟୋଟା ମୁଁ ନେଇଛି, ଆକୁ କ'ଣ କରିବେ ନା, ଦେଖନ୍ତୁ ମୁଁ କେମିତି କାଟୁଛି। ଦେଖନ୍ତୁ, ଏମିତି କାଟିଦେବେ, ଦୁଇ ଖଣ୍ଡ କରି କାଟିଦେବେ। ଏଥିରେ କିଛି ଚିନିକୁ ଏମିତି ଦେଖନ୍ତୁ, ଏମିତି ଦେଖନ୍ତୁ, ଏମିତି ପୁରା ଭଲ ଭାବରେ କିଛି ଚିନିକୁ ଆଦେହରେ ଏମିତି ଦେଇଦେବେ। ତ କିଛି ସମୟ ତାକୁ ଏମିତି ଆ ଭିତରେ ଏମିତି କିଛି ସମୟ ରଖିଦେବେ, ଯେମିତିକି ଯେହେତୁ ଚିନିର ଦାନା ଟିକେ ବଡ଼ ବଡ଼ ଅଛି, ତ ସେ ତା ଭିତରେ ଟିକେ ମେଲ୍ଟ ହେଇଯିବ ନା। ମୁହଁକୁ ଭଲ ଭାବରେ ଟିକେ ପୋଛିଦେବେ। ଭଲ ଭାବରେ ପୋଛି ଦେଇଛି। ସେ ବର୍ତ୍ତମାନ ପୁରା ଦେଖନ୍ତୁ, ପୁରା ଏଇ ଟାଇପ୍ର ହେଇଯାଇଛି ଭେଦିକି। ତ ଆକୁ କ'ଣ କରିବେ ନା, ଆସ୍ତେ ଆସ୍ତେ ଯେଉଁ ଜାଗାରେ ବେଶୀ ତ ଓପନ୍ ପୋର୍ସଟା ବେଶୀ ଏଇ ଆଉ ଏଇ ନୋଜ୍ର ସାଇଡ଼୍ ଏଇଠି ହିଁ ହୁଏ। ତ ଏଠି ବି ଜଣେ ଜଣଙ୍କର ହୁଏ। ତ କ'ଣ କରନ୍ତୁ, ମୁଁ କେମିତି ସ୍କ୍ରବ୍ କରୁଛି, ଆସ୍ତେ ଆସ୍ତେ କରିବେ।
ବହୁତ କିଛି ଭିଟାମିନ୍ ଫାଇଦା ଅଛି। ତାକୁ ଏମିତି ଆସ୍ତେ ଆସ୍ତେ ସ୍କ୍ରବ୍ କରିବେ। ମୋ ପାଟିରେ ପଶିଯାଉଛି, ମିଠା ଲାଗୁଛି। ହେଇଥିବ, ସେ ବ୍ରଣଟାକୁ ଚିପିଦେଲେ ଯେମିତି ଗୋଟେ ଖାଲ ଟାଇପ୍ର ହେଇଯାଏ, ସେମିତି ସେ ସେମିତି ଖାଲଟା ହିଁ ହେଇକି ରହିଯିବ। ତ ଏଇଟା ଆସ୍ତେ ଆସ୍ତେ ଏମିତି ସ୍କ୍ରବ୍ କରିବେ ତାକୁ ଭଲ ଭାବରେ। ଦେଖନ୍ତୁ, ମିଠା ଲାଗୁଛି। ତ ଏମିତି ହିଁ ସ୍କ୍ରବ୍ କରିବେ। ତ ଦେଖିପାରୁଥିବେ, ଗ୍ଲୋନେସ୍ଟା ବି ଆପଣଙ୍କୁ ଜଣା ପଡ଼ୁଥିବ। ତ ମୋର ଗୋଟେ ସାଙ୍ଗ ଅଛି, ତ ସିଏ ଏବେ ଭୁବନେଶ୍ୱର ରହୁଛି। ତ ସିଏ ମୋତେ ସବୁବେଳେ କୁହେ ଯେ ତୁ ଏତେ ସୁନ୍ଦର କେମିତି ଦେଖାଯାଉଛୁ? ମୁଁ ତାକୁ ସବୁବେଳେ କୁହେ, ମୁଁ ଦେଖ, ମୁଁ ଏମିତି କିଛି କାମ କରୁଛି ଯେଉଁଟାକି କେହି ବି କରୁନଥିବେ। ଏବେ ହେଇଗଲା ମୁହଁରେ, ତ ଆକୁ 5 ମିନିଟ୍ ଛାଡ଼ିଦେବା। ଏବେ ଦେଖନ୍ତୁ, 5 ମିନିଟ୍ ହେଇଯାଇଛି। ତ ମୁହଁ ପୁରା ଅଠା ଅଠା ଏମିତି ଟାଇଟ୍ ଟାଇଟ୍ ହେଇଗଲାଣି। ତ ଏବେ କ'ଣ କରିବେ ନା, ଆସ୍ତେ ଆସ୍ତେ ଏମିତି ମୁହଁକୁ ପୋଛି ନେବେ, କାହିଁକିନା ଯେହେତୁ ଚିନିଟା ମୁହଁର ଗ୍ଲୋନେସ୍ଟା କେତେ ବଢ଼ିଆ ଦେଖାଯାଉଛି। ତ ଏମିତି ଭଲ ଭାବରେ ପୋଛିଦେବେ। ତ ଏମିତି କିଛି ଦିନ କରନ୍ତୁ, ନାଇଁ ତ ସପ୍ତାହକୁ ଥରେ ଥର କରନ୍ତୁ। ତ ଦେଖନ୍ତୁ କି ତ ଆପଣମାନେ ଦେଖିଲେ, ତ ଏମିତି ହିଁ ବାସ୍ ମାସକୁ ଥରେ ଦୁଇଥର କରନ୍ତୁ, ଦେଖିବେ ବହୁତ ଭଲ ରେଜଲ୍ଟ ପାଇବେ ଆଉ ମୁହଁ ବି ବହୁତ ଗ୍ଲୋ କରିବ। ଆଉ ଯେଉଁ କଳା କଳା ଦାଗ ଆଉ ଯେଉଁ ମୁହଁରେ ଯେଉଁ ଖାଲ ଖାଲ ଟାଇପ୍ର ଯେଉଁ ହେଇକି ଥାଏ, ତ ସେଇଟା ପୁରାପୁରି ଭଲ ହେଇଯିବ ଆଉ ମୁହଁ ପୁରା ପ୍ଲେନ୍ ରଖିବ। ତ ଆପଣମାନେ ତ ଦେଖିଲେ, ମୁଁ ଏମିତି ହିଁ ମୁଁ ମୋର ଯାହା ବି କାମ ମୁଁ ମୋର ନିଜେ ଘରେ ହିଁ କରେ। ତ ଆପଣମାନେ ବି ଏମିତି କରିପାରିବେ। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ ତ ଲାଇକ୍ ଗୋଟେ ନିହାତି କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ରହୁଛି, ଟାଟା, ବାଏ।